ପଲ୍ଲୀବାଣୀ ମିଶନ ପକ୍ଷରୁ ନୂଆଦିଲ୍ଲୀରେ ଆୟୋଜିତ ହୋଇଛି ସାମ୍ବାଦିକତା ପୁରସ୍କାର ସମାରୋହ 2023। ଚଳିତ ବର୍ଷ ଓଟିଭିର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀଙ୍କ ସମେତ ରାଜ୍ୟର ଆଉ କିଛି ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକଙ୍କୁ ଦିଆଯାଇଛି ଏହି ପୁରସ୍କାର। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏବଂ ପତଞ୍ଜଳିର ଚେୟାରମ୍ୟାନ୍ ଆଚାର୍ଯ୍ୟ ବାଲକୃଷ୍ଣ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଏହି ପୁରସ୍କାର ପ୍ରଦାନ କରିଥିଲେ। ଏ ଅବସରରେ କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ, ଓଡ଼ିଶାରେ ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକାର କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଓଡ଼ିଶାର ସାମ୍ବାଦିକମାନେ ଏହି ପ୍ରସଙ୍ଗ ଉପରେ ଭିନ୍ନ ମତ ହେଉ ପଛେ ବିତର୍କ କରନ୍ତୁ ବୋଲି ଧର୍ମେନ୍ଦ୍ର ବକ୍ତବ୍ୟରେ କହିଥିଲେ। ତେବେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ନେଇ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଏ 23 ବର୍ଷ ସ୍ଥାୟିତ୍ୱର ଅର୍ଥ ନୁହେଁ ସାମ୍ବିଧାନିକ ବ୍ୟବସ୍ଥାକୁ ଚୁଲିକୁ ନେଇକି ପକାଇଦେବା। ଯଦି ମୁଁ ଓଡ଼ିଆ ଭାବେ ଗର୍ବିତ, ଓଡ଼ିଆ ପଲିଟିକାଲ ଷ୍ଟାବିଲିଟି ଦେଲା, ଏତିକି ଓଡ଼ିଆ ଭାବେ ବି ଚିନ୍ତିତ ଯେ ଓଡ଼ିଶାର ଆକୁ କ'ଣ ଏଇଟା ସତ କୋଉଟା? ମଧୁବାବୁଙ୍କର ଲଢ଼େଇ, ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଲଢ଼େଇ, ଫକୀର ମୋହନଙ୍କ ଲଢ଼େଇ, ପାରଳା ମହାରାଜଙ୍କ ଲଢ଼େଇ, ବାରିପଦା ମହାରାଜଙ୍କ ଲଢ଼େଇ, ସାର୍ ସୁଢଳ ଦେବଙ୍କ ଲଢ଼େଇ, ଗଙ୍ଗାଧର ମେହେରଙ୍କ ଲଢ଼େଇ, ଏଇଟା ସତ? ଅଭିମାନ ଓଡ଼ିଶା, ସ୍ୱାଭିମାନ ଓଡ଼ିଶାଟା ସତ ନା ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଜୋର ଅଛି ବୋଲି ଅମକ ଅଫିସ ଯାଉଛି ଗାଁକୁ? ଇଏ କେବେ ନା କାଳ ଭାରତର ଗଣତନ୍ତ୍ର କୋଉଠି କେବେ ଦେଖାଇନଥିଲା। ଏଇଟାକୁ କେବେ ଲାଗେ ଯେ ହବ କ'ଣ ଆକୁ? ଏ ପୃଥିବୀ ମନୁଷ୍ୟ ସଭ୍ୟତା ବହୁତ ବଡ଼ ବଡ଼ ରାଜନୀତିକ ଦମ୍ଭ ଦେଖେଇଥିବା ଲୋକମାନଙ୍କୁ ତା ଜାଗାରେ ପହଞ୍ଚିଛି, ସେ ପାଇଁ ମୁଁ ଚିନ୍ତିତ ନୁହେଁ।
उड़िया भाषा मीठी तो है ही, यहाँ का साहित्य और इतिहास भी बहुत पुराना है, जिस पे हर किसी को गर्व होना चाहिए। और उड़िया समाज से जुड़े हुए सभी पत्रकार, उनमें से कुछ लोगों ने जो बहुत शानदार काम किया है, उनको आज सम्मानित किया गया। ये अपने आप में मैं सभी उन पत्रकार बंधुओं को बधाई भी देता हूँ।